ଭାରସାମ୍ୟ ହରାଇ କ୍ଷେତକୁ ଓଲଟିଲା ବସ୍, 15ରୁ ଅଧିକ ଆହତ। କୋରାପୁଟ ଜିଲ୍ଲା ଆଉଁଳି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ଗୁଣୁପୁର ଅଭିମୁଖେ ଯାଉଥିବା ଜଗାକାଳିଆ ବସ୍ ଆଉଁଳି ଗାଁ ନିକଟରେ ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇ କ୍ଷେତକୁ ଓଲଟି ପଡ଼ିଥିଲା। ତେବେ କ୍ଷେତରେ କାମ କରୁଥିବା ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ନବରଙ୍ଗପୁର ଏବଂ ବୋରିଗୁମ୍ମା ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବୋରିଗୁମ୍ମା ଚିକିତ୍ସାଳୟକୁ ପଠାଯାଇଛି। ଏପଟେ ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି।
ଆସିଥିଲୁ ନବରଙ୍ଗପୁର, ନବରଙ୍ଗପୁରରୁ ଏବେ କୋରାପୁଟ ଯାଇଥାନ୍ତୁ। କୋରାପୁଟରେ ବସିଲୁ। ବସିଲା ପରେ ନବରଙ୍ଗପୁର ସେ ବସଷ୍ଟାଣ୍ଡ ପାସ୍ ହେଲା ପରେ ଗୋଟେ ରାଲି ଚାଲିଥିଲା। ସେ ରାଲି ପାଖରେ ଗୋଟେ ଅଧଘଣ୍ଟାରେ ବସ୍ ରହିଥିଲା, ଛାଡ଼ିଲେନି ନାହିଁ। ନ ଛାଡ଼ିଲା ପରେ ଇଏ ଅଧଘଣ୍ଟାରେ ଟାଇମ୍ ହେଲାନି ବୋଲି ବଡ଼ ବସ୍ ପିକଅପ୍ରେ ସାର୍ ଘିନାହାନ୍ତି। ଏତେ ସାର୍ ପିକଅପ୍ ଯେ କହିବାକୁ ଆମେ ବି ମନା କରୁଛୁ ଏତେ ପିକଅପ୍ ନେନା ବୋଲି। ଟାଇମ୍ ହେଲାନି ବୋଲି ସେ ଡ୍ରାଇଭର ବି କଣ୍ଡକ୍ଟର ଗାଳି କଲା।
ଆଜ୍ଞା, ଇଏ କାମତାର ଯାଉଥିଲୁ ଆଉ ଏ ବସ୍ରେ ବସିଲୁ, ତାପରେ ଏତେ ସ୍ପିଡ଼ ଆଣିଲା, ପଡ଼ିଗଲୁ ଆଉ।
ଭାରସାମ୍ୟ ହରାଇ କ୍ଷେତକୁ ଓଲଟିଲା ବସ୍, 15ରୁ ଅଧିକ ଆହତ। କୋରାପୁଟ ଜିଲ୍ଲା ଆଉଁଳି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ଗୁଣୁପୁର ଅଭିମୁଖେ ଯାଉଥିବା ଜଗାକାଳିଆ ବସ୍ ଆଉଁଳି ଗାଁ ନିକଟରେ ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇ କ୍ଷେତକୁ ଓଲଟି ପଡ଼ିଥିଲା। ତେବେ କ୍ଷେତରେ କାମ କରୁଥିବା ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ନବରଙ୍ଗପୁର ଏବଂ ବୋରିଗୁମ୍ମା ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବୋରିଗୁମ୍ମା ଚିକିତ୍ସାଳୟକୁ ପଠାଯାଇଛି। ଏପଟେ ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି।
ଆସିଥିଲୁ ନବରଙ୍ଗପୁର, ନବରଙ୍ଗପୁରରୁ ଏବେ କୋରାପୁଟ ଯାଇଥାନ୍ତୁ। କୋରାପୁଟରେ ବସିଲୁ। ବସିଲା ପରେ ନବରଙ୍ଗପୁର ସେ ବସଷ୍ଟାଣ୍ଡ ପାସ୍ ହେଲା ପରେ ଗୋଟେ ରାଲି ଚାଲିଥିଲା। ସେ ରାଲି ପାଖରେ ଗୋଟେ ଅଧଘଣ୍ଟାରେ ବସ୍ ରହିଥିଲା, ଛାଡ଼ିଲେନି ନାହିଁ। ନ ଛାଡ଼ିଲା ପରେ ଇଏ ଅଧଘଣ୍ଟାରେ ଟାଇମ୍ ହେଲାନି ବୋଲି ବଡ଼ ବସ୍ ପିକଅପ୍ରେ ସାର୍ ଘିନାହାନ୍ତି। ଏତେ ସାର୍ ପିକଅପ୍ ଯେ କହିବାକୁ ଆମେ ବି ମନା କରୁଛୁ ଏତେ ପିକଅପ୍ ନେନା ବୋଲି। ଟାଇମ୍ ହେଲାନି ବୋଲି ସେ ଡ୍ରାଇଭର ବି କଣ୍ଡକ୍ଟର ଗାଳି କଲା।
ଆଜ୍ଞା, ଇଏ କାମତାର ଯାଉଥିଲୁ ଆଉ ଏ ବସ୍ରେ ବସିଲୁ, ତାପରେ ଏତେ ସ୍ପିଡ଼ ଆଣିଲା, ପଡ଼ିଗଲୁ ଆଉ।
ଭାରସାମ୍ୟ ହରାଇ କ୍ଷେତକୁ ଓଲଟିଲା ବସ୍, 15ରୁ ଅଧିକ ଆହତ। କୋରାପୁଟ ଜିଲ୍ଲା ଆଉଁଳି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ଗୁଣୁପୁର ଅଭିମୁଖେ ଯାଉଥିବା ଜଗାକାଳିଆ ବସ୍ ଆଉଁଳି ଗାଁ ନିକଟରେ ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇ କ୍ଷେତକୁ ଓଲଟି ପଡ଼ିଥିଲା। ତେବେ କ୍ଷେତରେ କାମ କରୁଥିବା ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ନବରଙ୍ଗପୁର ଏବଂ ବୋରିଗୁମ୍ମା ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବୋରିଗୁମ୍ମା ଚିକିତ୍ସାଳୟକୁ ପଠାଯାଇଛି। ଏପଟେ ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି।
ଆସିଥିଲୁ ନବରଙ୍ଗପୁର, ନବରଙ୍ଗପୁରରୁ ଏବେ କୋରାପୁଟ ଯାଇଥାନ୍ତୁ। କୋରାପୁଟରେ ବସିଲୁ। ବସିଲା ପରେ ନବରଙ୍ଗପୁର ସେ ବସଷ୍ଟାଣ୍ଡ ପାସ୍ ହେଲା ପରେ ଗୋଟେ ରାଲି ଚାଲିଥିଲା। ସେ ରାଲି ପାଖରେ ଗୋଟେ ଅଧଘଣ୍ଟାରେ ବସ୍ ରହିଥିଲା, ଛାଡ଼ିଲେନି ନାହିଁ। ନ ଛାଡ଼ିଲା ପରେ ଇଏ ଅଧଘଣ୍ଟାରେ ଟାଇମ୍ ହେଲାନି ବୋଲି ବଡ଼ ବସ୍ ପିକଅପ୍ରେ ସାର୍ ଘିନାହାନ୍ତି। ଏତେ ସାର୍ ପିକଅପ୍ ଯେ କହିବାକୁ ଆମେ ବି ମନା କରୁଛୁ ଏତେ ପିକଅପ୍ ନେନା ବୋଲି। ଟାଇମ୍ ହେଲାନି ବୋଲି ସେ ଡ୍ରାଇଭର ବି କଣ୍ଡକ୍ଟର ଗାଳି କଲା।
ଆଜ୍ଞା, ଇଏ କାମତାର ଯାଉଥିଲୁ ଆଉ ଏ ବସ୍ରେ ବସିଲୁ, ତାପରେ ଏତେ ସ୍ପିଡ଼ ଆଣିଲା, ପଡ଼ିଗଲୁ ଆଉ।